ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଟାଇମ୍ ହଉଛେ 7 ବଜିଗଲାନ। ଆଉ ବାବୁ ବିଲକୁଲ ନି ମାନଲା, ମାନେ ଘରେ କେହି ନ, ସମସ୍ତେ ପୂଜା ଲାଗି ଯାଇଛନ୍। ନିକି ମାମୁଁ ଘର, ମାମା ଘର ଆଇଥିଲେ ସକାଳୁ ନେଇକି ଆପଣଙ୍କୁ ଅଛି, ଆପଣମାନେ ଦେଖିଲେ। ଆଉ ସେ ବହେନ ବି ପଲାଲା, ତାକେ ଲମେଇ ଦେଲୁ ଆଜି ନ। ଆଉ ଆମେ ଏଇଟା ଏଖେନ୍ ଘର ଖାଲି ଅଛି ପୁରା, ତାଲା ତୁଲି ଦେଇକିରି ଏଇଟା ଯାଉଛୁ ଦର୍ଶନ କରି। ରହ, ଯାଉଛେ। ଯେ କାହିଁ ଗଲା? ଏମାନେ ନି ଯିବାର କେହି? ଆମେ ଏଟା ବାହାରି ଗଲୁ। ଖାସୁଛେ, ଦେହ ବି ଭଲ୍ ନାଇଁ ନ, ଫିର୍ ବି ଯିବି କହୁଛେ ବାହାରକେ। ନି ଯାଉଁ କହିଲି ବେଲେ କାନ୍ଦଲା ପୁରା, ବେଲେ ଏଇଟା ବାହାରିଛୁ ଏଖେନ୍। ଆଉ ଲମେଇ ଦେଲୁ କି ବହୁତଟେ କାମ ଥିଲା, ମାନେ ସବୁ ବାସନ ମାଜବାର ଥିଲା, କେତେଟେ କାମ ଥିଲା, ସକଲା ସୁକଲି କରିକିରି ଏଇଟା ଏଖେନ୍ ଜଷ୍ଟ ସାରିଲେ ବାହାରିଲୁ। ହଁ, ନି ଧରେ ଧରେ ହଜି ଯାଇସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଟାଇମ୍ ହଉଛେ 5 ବଜିଗଲାନ। ଆଉ ଆଜ୍ ଦିନ ହଉଛେ ଶନିବାର। ମୁଇଁ 2 ଦିନ ବିଲକୁଲ ବ୍ଲଗ୍ ନି ବନେଇ, ବାବୁ ର ଦେହ ବହୁତ ମାନେ ଖରାପ ଥିଲା, ପୁରା ଖାସୁଥିଲା, ସର୍ଦି ଜର୍ ବି ହେଇଯାଉଥିଲା ମଝିଥି, ଦୁଇଥର ହସ୍ପିଟାଲ ଯାଇଥିଲୁ। ଆଉ ଫିର୍ ବି ସେ ବୁଲି ଯିବି କହିଲା ବେଲେ ଆମେ ଇନେ ବିଲକୁଲ କାହିଁ ନି ଯାଇ, ଡୁରୁବୁକା ଯିମୁ କହୁଥିନୁ ମୋର୍ ଶାଶ୍ ଘର୍। ସେଡ଼େ ହେମଗିନେ ବହୁତ ବଡ଼ ମାନେ ଦଶହରା ହେସି, ସେଠାନେ ବହୁତ ବଢ଼ିଆ ହେସି, ଯିବି କହୁଥିଲି। ତ ଯାଇଥିଲେ ଆପଣଙ୍କୁ ପୁରା ସେୟାର କରିଥିତି ଭଲସେ। ତ ନି ଯାଇ ବାବୁ ର ଦେହ ଲାଗି, ତାର୍ନୁ ମତେ ବି ଡେଗି ଯାଉଛେ। ମାନେ ଦେଖ, ଯାଇଥିତୁ ହେତ୍କି ଦୂର ବୋଲେ ଫେର୍ ଦେହ ଖରାପ ହେଇଯିତା, ଆହୁରି ହେଇଯିତା। ତ ଏଥିରେ ନି ଗଲୁ ବିଲକୁଲ। ଆଉ ପାଖେ ଏନେ ଯାଇଥିଲୁ ଦର୍ଶନ କରବାର୍ ଲାଗି, ସେଦିନ ବାହାରଲୁ ଯେ, ଆଉ ସେନୁ ମୁଇଁ ବିଲକୁଲ ବ୍ଲଗ୍ ନି ବନାଲି, ମାନେ ନି ବି ଦେଖାଲି। ବାବୁ ର ଦେହ ଖାସୁଥିଲା ଅବଗା ବେଲେ ମୁଇଁ ବ୍ଲଗ୍ ହିଁ ନି ବନେଇ, ଖାଲି ଗଲୁ ଦର୍ଶନ ଟିକେ କରିକିରି ପଲେଇ ଆସିଲୁ। ଏନେ ପାଖେ ସର୍ଗିପାଲି କରସନ୍ ଯେ ହେଠାନେ, ମାନେ ବଙ୍ଗା ନାଇଁ କହ, ମାନେ ଆମର୍ ପାଖର୍ ଗାଁ ଗରାଥି ହଉଥିଲା ପୂଜା ଗରା, ତ ହେନୁ ଗଲୁ, ଦର୍ଶନ କରିକିରି ପଲେଇ ଆସିଲୁ। ଆଉ ହେଲେ ବି ମୁଇଁ ଆପଣଙ୍କୁ କିଛି କିଛି ସେୟାର କରବି। ଆମର୍ ହେମଗି ନଟା ବହୁତ ବଢ଼ିଆଟା ହେସି ଯେ। ମୋର୍ ବହେନ୍ ଯାଇଥିଲା ସେ ମାମା ଘର୍, ତ ସେ ମତେ ଭିଡ଼ିଓ କ୍ଲିପ୍ ଗୁରା ପଠେଇ ଦେଇଛେ, ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବି। ଦେଖିବେ, ଭଲ୍ ଲାଗଲେ କମେଣ୍ଟ କରିକିରି ଜଣାବେ, ଆଉ ଲାଇକ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଆଉ ବହୁତ ବଢ଼ିଆ ହେସି। ମୁଇଁ ନେକ୍ସଟ ଇୟର୍ ପକ୍କା ଯିବି, ଆପଣଙ୍କୁ ପୁରା ଭଲସେ ସେୟାର କରବି। ତ ବାବୁ ର ଦେହ ଏଖେନ୍ ଯାକର୍ ବି ଭଲ୍ ନିହା ହୁଏନ, ଟିକେ ଟିକେ ଖାସୁଛେ, କଫ୍ ସିରପ୍ ଖାଉଛେ। ଆଉ ସିରପ୍ ଖାଇଦେସି ବେଲେ ଝୁମା ଲାଗ୍ସି ବେଲେ ସେ ଶୁଇଛେ ନ। ଦେଖ, ଏଖେନ୍ ଯାକର୍ ନିହା ଉଠେ। ଆଉ ମାତ୍ର ଦିନେ କାଲି ନ ଖାଲି ଛୁଟି ଅଛି, ପରଦିନ ଫିର୍ ସ୍କୁଲ ଖୋଲିଯିବା। ମୁଇଁ ହେଥିର୍ଲାଗି କାହିଁ ନି ଯିବାର୍ କହ। ଫେର୍ ଦେହ ଆଉ ଟିକେ ବିଗିଡ଼ି ଯିବା ହେଲେ ଫେର୍ ଏଖେନ୍ ସ୍କୁଲ ଖୁଲବା କି ଛୁଟି ତାର୍ ମାନେ ନି ଯାଇ ପାରବା ସ୍କୁଲ, ହେଥିର୍ଲାଗି ମୁଇଁ କାହିଁ ନି ଯିବାର୍। ତାର୍ନୁ କିନି ମତେ ବି ଟିକେ ଟିକେ ଡେଗି ଗଲା ଲେଖେ ଲାଗୁଛେ, ମତେ ବି ଖାସି ଖାସି ତଣ୍ଟିଟା ଗଲା ଗଲା ଲେଖେ ଲାଗୁଛେ। ଜର୍ ହେଇପାରେ, ହେବା ହେଲେ ହେବା ଜର୍ କହ, ମେଡ଼ିସିନ୍ ହେଲେ ଅଛି ଘରେ, ଖାଇଦେବି। ଆମେ ବିଲକୁଲ ବ୍ଲଗ୍ ମାନେ 2 ଦିନ ହେଲା ନି କରବାର୍, କାହିଁକି ଦେଖ ଘରେ କେହି ନି ନ। ସେ ମୋର୍ ବହେନ୍ ବି ମାମା ଘର୍ ଯାଇଛେ, ସେ ଏକା ଯାକ ନିହା ଆସେ, ସେନେ ରହିଯ ବହୁତ ଦିନ ଆଏସ କହିଲେ, ଆଉ ମୁଇଁ ନେଇ ଛାଡ଼ବି ନ କହିଲେ ବେଲେ ସେ ରହିଯାଉଛେ। ସାୟଦ୍ ରବିବାର ନେକ୍ସଟ, କାଲ୍ ନି ଆଉ ଗୁଟେ ରବିବାର ଯେ ପଲେଇ ଆସ୍ବା। ତ ହେଥିର୍ଲାଗି ବିଲକୁଲ ଭଲ୍ ବି ନି ଲାଗ୍ବାର୍, ଘରେ କେହି ନି ଥିଲେ କାଁ ବି ବ୍ଲଗ୍ ବନାବ, ହେଥିର୍ଲାଗି ମୁଇଁ ବ୍ଲଗ୍ ବି ନି ବନାବାର୍। ଆଉ ବାବୁ ର ଦେହ ବି ଭଲ୍ ନି ନ ବୋଲେ ମନ୍ ବି ନି ଲାଗ୍ବାର୍, ଏକ୍ଲା ଏକ୍ଲା ବି କିଛି କରି ମନ୍ ନି ଲାଗେ। ତ ଏଇଟା ଏଖେନ୍ ଟିକେ ମତେ ବି ଟିକେ ଭଲ୍ ଲାଗୁଥିଲା, ଟିକେ ଶୁଇ ଉଠଲି ଆଉ ଟିକେ କୁରି ରାପି ହେଇଗଲି। ଆଉ ସେନୁ ଆପଣଙ୍କ ସହିତ ଟିକେ କଥା ହେଇଦେସି। 2 ଦିନ ତ ହେନ୍ତା ହି ବ୍ଲଗ୍ ନି ବନେଇ ବେଲେ ଫେର୍ ଆଉ ସେ ଭିଡ଼ିଓ କ୍ଲିପ୍ ଗୁରା ଦେଇଛେ ମୋର୍ ବହେନ୍ ଯେ ସେଟା ସେୟାର କରିଦେବି ଭାବଲି। ତ ଏଖେନ୍ ମୁଇଁ ଦେଇ ଦଉଛେଁ ଭିଡ଼ିଓ କ୍ଲିପ୍ ଗୁରା, ତ ଦେଖିବେ, ଭଲ୍ ଲାଗଲେ ଲାଇକ୍ କରବେ। ଆଉ ଯେନ୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ରହୁଛେଁ, ଭିଡ଼ିଓ କ୍ଲିପ୍ ଗୁରା ଦେଇ ଦଉଛେଁ ଆପଣମାନକେ।
110।
100 ଟଙ୍କା ସେ ନି ହେ।
और जगत को ये संदेश दिया कि सत्य की हमेशा जीत होती है। रावण जिसका 10 शीश था।
ଫୋନ କରବି କେଁ?
ତ ଗଲେ ଗୋ।
ହାତେ କାଇଁ ଯାଉଛନ୍ ଏମାନେ?
ତୁମ ମାମୁଁ ଗୋ।